2017 में मोहन वैद्य, जो उनके चीफ कम्युनिकेशन हेड है, मोहन वैद्य, गूगल कर लीजिए, जून 20 के आसपास अगर मुझे याद है, उन्होंने कहा कि हम आरक्षण खत्म करें। अगस्त 19 2019 में यही मोहन भागवत ने कहा कि हम आरक्षण खत्म करेंगे। इनके जो ये इतने झूठे लोग हैं। तीसरी बात मैं इतना ही कहना चाहूंगा और याद रखिए, जब से भाजपा आई है पूरे देश में वाइस चांसलर में SC ST less than 1%, professors SC ST OBC less than 7%, IAS secretary 0/0, class 1 नौकरी भारत में, क्लास 1 नौकरी है ना, 4700 के पद है भारत में क्लास 1 जॉब, 50% रिजर्व होना चाहिए था, उसमें से टोटल ST SC OBC सिर्फ 11%। ये सिर्फ पिछले 10 साल में हुआ है। लास्ट में खास तौर से उड़ीसा के ओबीसी और एससी और एसटी को मैं समझाने की कोशिश करता हूँ, भाई साहब ये अगर आएंगे तो एससी एसटी एमएलए भी नहीं रहेगा, एससी एसटी एमपी का सीट भी खत्म हो जाएगा। मैं बता रहा हूं आपको, ये डराने के लिए नहीं है, हमने इनको बहुत करीब से देखा है।
ପ୍ରାକୃତିକ ସମ୍ପଦକୁ ଦହନ କରିବେ, ପଛୁଆ ବର୍ଗର ଏସସି ଏସଟିର ମହିଳାମାନଙ୍କୁ ଅସମ୍ମାନ କରିବେ ଏବଂ ଲୋକଙ୍କୁ ଗୁଲାମ ବନେଇକି ଦୀର୍ଘ ସମୟ ଧରି ପ୍ରଶାସନ କରିବେ। ଏଇଟା ହେଉଛି ତାଙ୍କର ଲକ୍ଷ୍ୟ। ସେଥିପାଇଁ ସେମାନେ ସମ୍ବିଧାନ ବଦଳାଇବା ପାଇଁ ଚାହୁଁଛନ୍ତି। ସମ୍ବିଧାନ ଯୋଉ ପିଲାର ଭଳିଆ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ମାନଙ୍କ ଜରିଆରେ, ଗଭର୍ଣ୍ଣମେଣ୍ଟ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜରିଆରେ ରେସ୍ପନ୍ସିଭ ଗଭର୍ଣ୍ଣାନ୍ସ ଦେଉଛନ୍ତି, ସେଇ ସମ୍ବିଧାନକୁ କ୍ଷୁଣ୍ଣ କରି, ଟୋଟାଲି କମଜୋର କରି ନିଜ ଇଚ୍ଛାର ସମ୍ବିଧାନ, ଡିକ୍ଟେଟରସିପ କରୁଥିବା ସମ୍ବିଧାନ, ଡିକ୍ଟେଟ୍ କରୁଥିବା ସମ୍ବିଧାନ, ଲୋକଙ୍କର ଜୀବନକୁ ବିପନ୍ନ କରୁଥିବା ସମ୍ବିଧାନ ସେମାନେ ତିଆରି କରିକି ଆଜି ଦେଶକୁ ଛିନ୍ନ ବିଚ୍ଛିନ୍ନ କରିବା ପାଇଁ ଚାହୁଁଛନ୍ତି। ଦେଶର 140 କୋଟି ମାନବ ସଂସାଧନକୁ ଏମାନେ କମଜୋର କରିକି ପୁଞ୍ଜିବାଦୀ ବ୍ୟବସ୍ଥାକୁ, ଆଗା ହଜାର ହଜାର ବର୍ଷ ପରେ ଯେଉଁ ଗୋଲାମୀ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାକୁ ପୁନର୍ବାର ସ୍ଥାପିତ କରିବା ପାଇଁ ଚାହୁଁଛନ୍ତି। ଆମର ଏତିକି କହିବା ଆଜି ପ୍ରେସ୍ କନଫରେନ୍ସ ଉଦ୍ଦେଶ୍ୟ ଥିଲା। ଆଜି ସମୟ ସମ୍ବିଧାନ ସଂରକ୍ଷଣ କରିବା ପାଇଁ। ତେଣୁ ରାଜ୍ୟବାସୀ, ଦେଶବାସୀ, ମା ମାନେ, ମହିଳାମାନେ, ଯୁବକ ଛାତ୍ରମାନେ, ଯେଉଁ ଅଭିଭାଷଣ ରାହୁଲ ଗାନ୍ଧୀଜୀ ଗତକାଲି ସାଲେପୁରରେ ଦେଇଛନ୍ତି, ସେଇ ଅଭିଭାଷଣ ଅନୁଯାୟୀ ଆଜି ପରିବର୍ତ୍ତନ ଆଣନ୍ତୁ ଏବଂ ଓଡ଼ିଶାରେ ଆଉ ଦିଲ୍ଲୀରେ କଂଗ୍ରେସ ଆଉ ଇଣ୍ଡିଆ ଗଠବନ୍ଧନ ସରକାର ଆସୁ, ସମ୍ବିଧାନର ସମ୍ପୂର୍ଣ୍ଣ ସଂରକ୍ଷଣ ହେବ ଏବଂ ନାରୀର ସମ୍ପୂର୍ଣ୍ଣ ନ୍ୟାୟ ହେବ। ଏସସି, ଏସଟି, ଓବିସି ସମସ୍ତଙ୍କୁ ଭାଗିଦାରୀର ହକ୍ ଦିଆଯିବ।